ନିଶ୍ଚିତ ରୂପେ ପୋଲାଭରମ ପ୍ରକଳ୍ପ ଆମେ ଡେ ୱାନ୍ରୁ କହି ଆସୁଛୁ, ଇଏ ଏକ ଅଭିଶାପ ସଦୃଶ୍ୟ, ଓଡ଼ିଶାବାସୀଙ୍କ ପାଇଁ ଅଭିଶାପ ସଦୃଶ୍ୟ, ମାଲକାନଗିରିବାସୀଙ୍କ ପାଇଁ ଅଭିଶାପ ସଦୃଶ୍ୟ। ଏବଂ କେବଳ ମାଲକାନଗିରି ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆପଣଙ୍କର ଛତିଶଗଡ଼ ଏବଂ ଓଡ଼ିଶା, ଏ ଚାରୋଟି ପ୍ରଦେଶ ପାଇଁ ଇଏ ଏକ ଅଭିଶାପ। ଏବଂ ହଜାର ହଜାର ଏକର ଜମି ଏଥିରେ ଚାଲିଯିବ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଧ୍ୱଂସ ପାଇଯିବ, ଏନଭିରନମେଣ୍ଟାଲ ପ୍ରୋବ୍ଲେମ୍ ଏବଂ ଫରେଷ୍ଟ ଲାଇଫ୍ ପୁରା ଧ୍ୱଂସ ପାଇଯିବ ଏବଂ ଯେଉଁଭଳି ଭାବରେ ଏଗ୍ରିକଲଚର ଲ୍ୟାଣ୍ଡ ରହିଛି ସିଏ ବି ଧ୍ୱଂସ ପାଇଯିବ। ତେଣୁ ହଜାର ହଜାର ଲୋକଙ୍କର ଜୀବିକା ଜୀବନ କଥା ଦୃଷ୍ଟି ନ ଦେଇ ଯେଉଁଭଳି ଭାବରେ ଆଜି କରିଆସୁଛନ୍ତି ଇଏ ପୋଲାଭରମ ପ୍ରକଳ୍ପ, କେନ୍ଦ୍ର ସରକାର ତାକୁ ମାନ୍ୟତା ଯେଉଁ ଦେଇଛନ୍ତି ଏବଂ ପାଖାପାଖି 15,000 କୋଟିରୁ 18,000 କୋଟି ଟଙ୍କା ବର୍ତ୍ତମାନ ଦେଇସାରିଲେଣି ଏ କାର୍ଯ୍ୟକ୍ରମ କରିବା ପାଇଁ, ଇଏ ନିଶ୍ଚିତ ରୂପେ ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଆଜି ମାଆମାନେ ଆଜି ଶହ ଶହ ହଜାର ହଜାର ମାଆମାନେ ଆଜି ସିଲେରୁ ସାବେରୁ ନଦୀରୁ ପାଣି ଆଣି, ଗୋଦାବରୀ ନଦୀରୁ ପାଣି ଆଣି ଆଜି ସଂକଳ୍ପ କରିଛନ୍ତି ଯେ ଆରମ୍ଭ ହେଲା ଏ ଯାତ୍ରା, ରାଜରାସ୍ତାରେ ଏ ଲଢ଼େଇ ଆରମ୍ଭ ହେଲା। ଏବଂ ଆଜି ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ଆସି ପହଞ୍ଚିଛନ୍ତି ପୋଲାଭରମ ପ୍ରକଳ୍ପକୁ ବିରୋଧ କରିକିରି, କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧ କରିକିରି ଏବଂ ମାଆମାନେ ବି ତାକୁ ବିରୋଧ କରିକି ସଂକଳ୍ପ ନେଉଛନ୍ତି।
କ'ଣ କହିବେ ସାର୍, ପୂର୍ବତନ ସାଂସଦ?